ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ରାତିଠାରୁ 12 ଗୋଟି ରାଶିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଆସିବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଏମିତି କିଛି ରାଶିମାନଙ୍କର ମହାସଂଯୋଗ ଯୋଗୁଁ ଅନେକ ଖୁସି ଖବର ଆସିବାକୁ ଯାଉଛି। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ, ଯାହା ନିରନ୍ତର ଲାଗି ରହିଥାଏ। ଆଜି ଆମେ ଆପଣଙ୍କୁ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ ରହିଛି ସେହି ବିଷୟରେ ଜାଣିବା। ବନ୍ଧୁଗଣ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆଜିଠାରୁ ବନୁଛି ମହାସଂଯୋଗ, ଏହି 7ଟି ରାଶି ହେବେ ଭାଗ୍ୟବାନ। ତ ପ୍ରଥମ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକମାନଙ୍କ ଜୀବନରେ ଆଜି ରାତିଠାରୁ ମା ଲକ୍ଷ୍ମୀଙ୍କର କୃପାର ଧନ ଅସରନ୍ତି ବର୍ଷା ହେବ। ଆପଣଙ୍କ ଜୀବନରେ ହସ ଖୁସିର ସମୟ ଆସିବ। ବ୍ୟବସାୟରେ ଭଲ ଲାଭ ହେବା ସହ ଚାକିରିରେ ମଧ୍ୟ ଉନ୍ନତି ହେବ। ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବ। ଦ୍ୱିତୀୟ ରାଶିଟି ହେଉଛି ଧନୁ। ଏହି ରାଶିର ଲୋକମାନଙ୍କର ଜୀବନରେ ଅର୍ଥକୁ ନେଇ କୌଣସି ସମସ୍ୟା ଦେଖାଯିବ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ ସହ ଜୀବନ ସାଥୀଙ୍କ ସହିତ ମଧ୍ୟ ଉତ୍ତମ ସମୟ ବିତିବ। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ନିଶ୍ଚିନ୍ତ ସଫଳ ହେବେ। ତୃତୀୟ ରାଶିଟି ହେଉଛି ମୀନ। ଏହି ରାଶିର ଲୋକମାନଙ୍କର ଅଟକିଥିବା କାମଟି ପୂରା ହୋଇଯିବ। ସମାଜରେ ମାନ ସମ୍ମାନ ବଢ଼ିବା ସହ ସାଙ୍ଗସାଥୀଙ୍କର ସହଯୋଗ ପ୍ରାପ୍ତ ହେବ। ଆପଣଙ୍କ ଚାକିରି କ୍ଷେତ୍ରରେ ନୂଆ ପଦ ମିଳିବାର ମଧ୍ୟ ଆଶଙ୍କା ରହିଛି। ଧନ ଉପାର୍ଜନ ପାଇଁ ଇଏ ଏକ ନୂଆ ଅବସର ଆପଣଙ୍କୁ ମିଳିବ। ଚତୁର୍ଥ ରାଶିଟି ହେଉଛି ମେଷ। ଏହି ରାଶିର ଲୋକମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆସନ୍ତା 13 ବର୍ଷ ଯାଏଁ ମା ଲକ୍ଷ୍ମୀଙ୍କ କୃପା ଉତ୍ତମ ରୂପରେ ରହିବ। ପରିବାର ଲୋକଙ୍କ ସହ ଭଲ ସମ୍ପର୍କ ରହିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ଭଲ ତାଳମେଳ ମଧ୍ୟ ରହିବ। ପଞ୍ଚମ ରାଶିଟି ହେଉଛି ମିଥୁନ। ଏହି ରାଶିର ଲୋକମାନଙ୍କୁ କୌଣସି କ୍ଷେତ୍ରରେ ଆକସ୍ମିକ ଭାବେ ଧନ ପ୍ରାପ୍ତ ହେବ। ଆପଣଙ୍କର ଆସନ୍ତା ସମୟ ଲାଭଦାୟକ ହେବ। ଆପଣ ଯେଉଁ କାମ କରିବେ, ସେଥିରେ ସଫଳ ମଧ୍ୟ ନିଶ୍ଚିନ୍ତ ହେବେ। ଆପଣଙ୍କ ପରିବାରର ବାତାବରଣ ମଧ୍ୟ ଭଲ ରହିବ। ଷଷ୍ଠ ରାଶି ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କର ଟଙ୍କା ପଇସାକୁ ନେଇ କୌଣସି ସମସ୍ୟା ରହିବ ନାହିଁ। ଆକସ୍ମିକ ଭାବେ ଆପଣ କୌଣସି କ୍ଷେତ୍ରରୁ ଧନ ଲାଭ କରିବେ। କୋର୍ଟ କଚେରୀ ମାମଲାରେ ରାୟ ଶୁଣିବା ଆପଣଙ୍କ ସପକ୍ଷରେ ରହିବ। ସନ୍ତାନମାନଙ୍କ ତରଫରୁ ଆପଣଙ୍କୁ ଖୁସି ଖବର ମଧ୍ୟ ଶୁଣିବାକୁ ମିଳିବ। ସପ୍ତମ ବା ଶେଷ ରାଶି ହେଉଛି ମକର। ଏହି ରାଶିର ଲୋକମାନଙ୍କର ଆସୁଥିବା ସମୟ ଅନୁକୂଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଶୁଭ ସମୟ ରହିବା ସହ ଅଧିକ ଉନ୍ନତି ମଧ୍ୟ ଖୋଲିଯିବ। କୌଣସି କ୍ଷେତ୍ରରୁ ଅଚାନକ ଧନ ପ୍ରାପ୍ତି ମଧ୍ୟ ହେବ। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।